ନମସ୍କାର, ଓଡ଼ିଶାର ଅଗଣିତ ଦର୍ଶକକୁ ମୋର ପ୍ରଣାମ। ତ ଆଜି ସକାଳର ମାହୋଲ ତ ଆପଣଙ୍କୁ ଗୋଟେ ଫ୍ଲେକ୍ସ ବୁଲିବାକୁ ଆଣିଛି, ଆପଣମାନଙ୍କୁ ଦେଖେଇବି ଫ୍ଲେକ୍ସ। ତ ନୟାଗଡ଼ ଡିଷ୍ଟ୍ରିକ୍ଟର ରଣପୁର ଅନ୍ତର୍ଗତ ଇଏ ହେଉଛି ବଜରଗଡ଼ ଗ୍ରାମ ପଞ୍ଚାୟତ ବା ବଜରଗଡ଼ ଫ୍ଲେକ୍ସ। ଏଇଟା ଅସୁର କୁମାରୀ ଫ୍ଲେକ୍ସ, ଅସୁର କୁମାରୀ ମାଆଙ୍କର ପୀଠ ଇଏ। ତ ବହୁତ ମୋ ପିଲାଦିନୁ ମୁଁ ଦେଖିଲେଣି ଏ ଫ୍ଲେକ୍ସ। ତ ଏତେ ଡେଭଲପମେଣ୍ଟ କରିନଥିଲା, ଆଗକୁ ଆଗକୁ ଡେଭଲପମେଣ୍ଟ କରିବ ବୋଲି ଆହୁରି ଆଶା ଅଛି। ଆପଣଙ୍କୁ ନିଶ୍ଚୟ ବୁଲେଇକି ଦେଖେଇ ପାରିବି ସବୁର ମାହୋଲ। ଏଠି ଝରଣା ଚାଲିଛି, ଟିକେ ଭାଇକି କହିବି ଟିକେ ଝରଣା ଦେଖନ୍ତୁ। ଏଇ ଝରଣା ଚାଲିଛି, ଆପଣମାନେ ଏଠି ଗାଧେଇ ପାରିବେ ବା ସ୍ନାନ କରିପାରିବେ। ତ ରଣପୁର ପଟୁ ଯଦି ଆପଣ ଆସିବେ, ବଜରଗଡ଼ ଗ୍ରାମକୁ ଆସିପାରିବେ। ଭୁବନେଶ୍ୱରରୁ ଆଇଲେ ଜଙ୍କିଆ ରଣପୁର ଦେଇକି ତ ଅସୁର କୁମାରୀ ପୀଠ ରଣପୁରରେ କହିଲେ ବି ଏ ଫ୍ଲେକ୍ସକୁ ଆପଣଙ୍କୁ ପଠାଇ ପାରିବେ। ଆଉ ନୟାଗଡ଼ ପଟୁ ଆସିଲେ ଆପଣ ନୟାଗଡ଼ ମଧୁରିଆପଲ୍ଲୀ ଆଣ୍ଡ ଦର୍ପନାରାୟଣପୁର ଛକଠୁ ଏଇଟା ମାତ୍ର ହେବ 4 କିଲୋମିଟର। ଆପଣ ଅସୁର କୁମାରୀ ପୀଠକୁ ଆସିପାରିବେ। ଅଗଣିତ ଦର୍ଶକଙ୍କୁ ମୋର କୋଟି ନମସ୍କାର। କହିବାର ମତଲବ ତ ମୁଁ ନାଚ ଭିଡ଼ିଓ ବି ଆପଣଙ୍କୁ ଲୁଣିସାହି ଗ୍ରାମର ଯେଉଁ ଭିଡ଼ିଓ, ନାଚ ଭିଡ଼ିଓ ଆପଣଙ୍କୁ ଦେଉଛି, ତା ସହିତ ମାୟା ଭାଇ ଚ୍ୟାନେଲ୍ ଆପଣମାନେ ସମସ୍ତେ ଜାଣିଥିବେ। ମାୟା ଭାଇ ଲୁଣିସାହି ଚ୍ୟାନେଲ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ ବି କରିବେ। ଦେଖାଉଛି ଆପଣଙ୍କୁ ଆଉ ଏଇ ଫ୍ଲେକ୍ସର ସବୁ ମାହୋଲଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଗୋଟେ ଝରଣା ଚାଲିଛି ବର୍ତ୍ତମାନ। ଝରଣା ବର୍ତ୍ତମାନ ମାଆଙ୍କ ପୀଠ ଉପରେ ଅଛନ୍ତି ମା। ଟିକେ ଦେଖ ଉପରେ, ଉପରକୁ ଟିକେ ଦେଖ ମାଆଙ୍କ ପୀଠ। ଏଠି ଝରଣା ଚାଲିଛି ବର୍ତ୍ତମାନ ଝରଣା। ଏଠି ବି ଗାଧେଇ ପାରିବେ ଆପଣମାନେ। ତଳକୁ ଟିକେ ଦେଖ ଭାଇ। ଆଉ ଏଇ ମାହୋଲଟା ଦେଖନ୍ତୁ। ଏଠି ବି ପିକନିକ୍ ବି କରିପାରିବେ, ଫିଷ୍ଟ ବି କରିପାରିବେ, ସବୁ କରିପାରିବେ। ଭିଡ଼ିଓଟା ଷ୍ଟପ୍ କର। ମାଆଙ୍କ ପୀଠକୁ ଯିବା। ଇଏ ହେଉଛି ରାସ୍ତା ଆଜ୍ଞା, ଦେଖନ୍ତୁ। ଆସ ଆସ, ଚପଲ ଖୋଲିକି ଆସ। ମାଆଙ୍କ ପୀଠକୁ ଯିବା ପାଇଁ ପାହାଚ ଅଛି, ମନ୍ଦିର ବି ଅଛି ମାଆଙ୍କର ଭିତରେ ମନ୍ଦିର ବି ଅଛି ଉପରେ। ଆସ ଭାଇ, ଆସ, ଆଗକୁ ଆସ। ଭିଡ଼ିଓଟା ଟିକେ ଦେଖ। ଦେଖ ଭାଇ, ମାଆଙ୍କ ପୀଠ ଇଏ। ଆଉ ଆଗକୁ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ଝରଣା ପୀଠ। ମା ଜଗତ ଜନନୀ ମା କୃପାମୟୀ ମା। ମନ୍ଦିରକୁ ଟିକେ ଦେଖ। ମନ୍ଦିର ଇଏ ହେଉଛି ମାଆଙ୍କ ପୀଠ, ଯେଉଁ ମାଆଙ୍କ ପୀଠରେ ଆମେ ପିଲାଦିନୁ ବି ଅଛୁ ଏଇ ମାଆଙ୍କ ପୀଠରେ। ଆଉ ବହୁତ ଦିନ ବି ଆମେ ଏଇ ପୀଠରେ ବି ବୁଲିକି ଯାଇଛୁ ଆଜ୍ଞା। ଆପଣମାନଙ୍କୁ ଦେଖାଉଛି ଆଗକୁ। ପୂଜାରୀ ଟିକେ ଦେଖନ୍ତୁ। ଇଏ ହେଉଛନ୍ତି ଆମର ପୂଜାରୀ। ତ ଆମେ ଦେଖୁଛୁ ପିଲାଦିନୁ ଏଇ ପୂଜାରୀ ପୂଜା କରି ଚାଲିଛନ୍ତି ବର୍ତ୍ତମାନ। ଆଉ ଏପଟକୁ ଦେଖନ୍ତୁ ଟିକେ ମାଆଙ୍କର ପୀଠ ଇଏ। ଇଏ ହେଉଛି ମାଆଙ୍କର କୁଣ୍ଡ। ଏଇ କୁଣ୍ଡରେ ଆପଣ ସ୍ନାନ କଲେ ବି ଜ୍ୱର ରୋଗ ଭଲ ମନ୍ଦ ସବୁ କଟିଯାଏ, ଦୂର ହୋଇଯାଏ। ଆଉ ମାଆଙ୍କର ଝରଣା ଦେଖନ୍ତୁ କିଭଳିଆ ଫ୍ଲେକ୍ସ। ଇଏ ଗୋଟେ ବଢ଼ିଆ ଫ୍ଲେକ୍ସ ମାଆଙ୍କର ପୀଠ। ଏଇ ଫ୍ଲେକ୍ସଟା ଭାଇ ଭଲ ଭାବରେ ଦେଖନ୍ତୁ। ଏଇ ଝରଣା ଫ୍ଲେକ୍ସଟା ରଣପୁର ଅନ୍ତର୍ଗତ ଏଇ ଫ୍ଲେକ୍ସ, ଅସୁର କୁମାରୀ ପୀଠ। ହଁ, ଏପଟକୁ ଟିକେ ଦେଖନ୍ତୁ ମାଆଙ୍କର ପୀଠ ପୁରା ଟୋଟାଲ ଦେଖନ୍ତୁ। ଏ ପୀଠଟା ଉପରୁ ଟିକେ ମନ୍ଦିର ଫନ୍ଦିର ଟିକେ ଦେଖେଇ ଦିଅନ୍ତୁ। ଆଉ ଉପରୁ ଯେଉଁ ପାହାଡ଼ ଅଛି ଟିକେ ସିଏ ବି। ହଁ, ଏପଟେ ବି ଆମର ଅଛି ଗୋଟେ ପାହାଚ, ଉପରକୁ ଯାଇକି ଆପଣମାନେ ବି ତ ମଜା ମଜଲିସ କରିପାରିବେ। ଏପଟେ ଯେଉଁ ଭାଇ ଦେଖୁଛନ୍ତି ଯେଉଁ ଲେନ୍ଥରେ ବର୍ତ୍ତମାନ ଏପଟେ ଯେଉଁ ପାହାଚଟା ଅଛି, ଏପଟେ ଉପରେ ଅଛି ବଢ଼ିଆ ପ୍ଲେସ୍। ଆରି ଉପରେ ଆପଣ ଯାଇକି ରହି ଦେଖିପାରିବେ, ବସିପାରିବେ, ଚଢ଼ିପାରିବେ। ସେପଟେ ବି ଆମର ରୋଷେଇ କରିବା ପାଇଁ ସବୁ ଷ୍ଟଲ୍ ବନିଛି। ହଁ, ଏଠି ବି ମାଆଙ୍କର ଗୋଟେ ଗଛ ଅଛି। ଏଠି ମାନସିକ କରିକି ଆପଣମାନେ ଶଙ୍ଖା ଯେକୌଣସି ଜିନିଷ ବି ବାନ୍ଧି ପାରିବେ। ଆଉ ଏଇ ତଳଟା ଦେଖନ୍ତୁ କିଭଳିଆ ଝରଣା। ଏଇ ଯେଉଁ ମାଆଙ୍କ ପିଠିରୁ ଯେଉଁ ପାଣିଟା ଆସୁଛି, ଏଇ ଝରଣା ପିଠରେ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ପାଣି। ଦେଖନ୍ତୁ, ଏଠି ବି ଗାଧେଇ ପାରିବେ ଆପଣ। ଆଉ ତ ଆପଣମାନଙ୍କୁ ଦେଖେଇଲି। ଆଉ ଟିକେ ଉପରକୁ ଦେଖନ୍ତୁ ଭାଇ। ବନ୍ୟଜନ୍ତୁ ଦେଖନ୍ତୁ, ଗୋଟେ କୁକୁଡ଼ା ବି ଅଛି ଏଠି ଦେଖେଇ ଦଉଛି। ଏଠି ବି ହରିଣ ଅଛନ୍ତି, ଏଠି ବାଘ ଅଛନ୍ତି, ଭାଲୁ ଅଛନ୍ତି, ସବୁ କିଛି। ଏ ତ ଯେଟା ଜଙ୍ଗଲ ତ ସବୁ କିଛି ମାହୋଲ ଅଛି। ଗୋଟେ କୁକୁଡ଼ା ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଇଏ ମାଆଙ୍କର ଫାଷ୍ଟ ପୀଠ। ଇଏ ଫାଷ୍ଟ ମା ଏଇ ଜାଗାରେ ଥିଲେ। ତ।
ଏଠି ବି ଶାଦି ହେଉଛି, ବାହାଘର ବି ହେଉଛି। ମଣ୍ଡପ ଇଏ ତିଆରି ହେଇଛି, ସେପଟେ ଗୋଟେ ତିଆରି ହେଉଛି। ସେ ଦୂରକୁ ଟିକେ ଭାଇ ଦେଖନ୍ତୁ, ସେପଟେ ଗୋଟେ ମଣ୍ଡପ ତିଆରି ହେଉଛି। ଆଉ ଏଇଟା ଭୋଜି ପିକନିକ୍ ସ୍ଥଳୀ। ତ ଦେଖନ୍ତୁ, ଏଇଟା ଯଜ୍ଞ କୁଣ୍ଡ ମାଙ୍କର, ଏଇଟା ଯଜ୍ଞ କୁଣ୍ଡ। ଆଉ ଏଠି ବର୍ଷକେ ଥରେ ଯଜ୍ଞ ହୁଏ, ଏଇ କୁଣ୍ଡରେ ଯଜ୍ଞ ହୁଏ। ବର୍ତ୍ତମାନ ମାଙ୍କର ପୀଠ ଇଏ ଯଜ୍ଞ କୁଣ୍ଡ। ଇଏ ତ ବର୍ଷକେ ଥରେ, ଇଏ ତ ବର୍ତ୍ତମାନ ଅପରିଷ୍କାର ହେଇକି ପଡ଼ିଛି। ଆଉ ସେପଟେ ଆମର ଖଲି ଠୁଙ୍ଗା ଭଲ ମନ୍ଦ ପକେଇବା ପାଇଁ ସେଇଟା ଗୋଟେ ଷ୍ଟଲ୍ ବନିଛି। ଏପଟେ ଆପଣମାନେ ବି ଦେଖିପାରନ୍ତୁ, ଏପଟେ ଗୋଟେ ଝରଣାର ଯେଉଁ ମାହୋଲଟା ଏପଟେ ଆସିଛି। ଏପଟେ ବି ଗୋଟେ ବନିଛି ଷ୍ଟେପିନ୍, ମାନେ ଲୋକମାନେ ଆସିଲେ ଏଠି ରୋଷେଇ କରିବେ ଆଉ ତା ଉପରେ ବସିକି ଖାଇପାରିବେ। ସେଠି ବି ରହିବା ପାଇଁ ଘର ବି ତିଆରି ହେଇଛି, ଆପଣମାନଙ୍କୁ ଦେଖାଉଛି। ଆଉ ଆଗକୁ ବି ଦେଖାଉଛି, ସେପଟେ ବି ଅଛନ୍ତି, ସେପଟେ ବି ଷ୍ଟଲ୍ ତିଆରି ହେଇଛି। ଆଉ ବହୁତ ଏଇ ମାହୋଲଟା ଦେଖନ୍ତୁ, ଟୋଟାଲ ଏପିସୋଡ଼ଟା ଦେଖନ୍ତୁ କିଭଳିଆ ବନିଛି। ସେପଟେ ଗୋଟେ ବାବାଙ୍କର ବି ମଠ ଅଛି, ଆପଣଙ୍କୁ ଦେଖାଉଛି। ଆଉ ସେଠି କଦଳୀ ପତ୍ର ବହୁତ ମିଳୁଛି, କିଛି ଅସୁବିଧା ନାହିଁ। ପାଣିର ବି କିଛି ବହୁତ ସୁବିଧା ଅଛି ଏଇ ଜାଗାରେ ବର୍ତ୍ତମାନ। ହଁ, ଶୌଚାଳୟ ବି ଗୋଟେ ଅଛି, ଦେଖନ୍ତୁ ଆଜ୍ଞା, ଶୌଚାଳୟ ବି ଅଛି ଆପଣଙ୍କ ପାଇଁ ଗୋଟେ ଶୌଚାଳୟ। ବାହାରେ ବି ଆପଣ ଅପରିଷ୍କାର ନ କରିକି ଶୌଚାଳୟ ବି ବସିପାରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ଶୌଚାଳୟ ବନିଛି। ଆଉ ଏପଟେ ଦେଖନ୍ତୁ, ବଜରଙ୍ଗୀ ବିଶ୍ୱ ଶାନ୍ତି ଆଶ୍ରମ, ମା ଅସୁର କୁମାରୀ ପୀଠର ଇଏ ହେଉଛି ବଜରଙ୍ଗୀ ବିଶ୍ୱ ଶାନ୍ତି ଆଶ୍ରମ। ଏ ଆଶ୍ରମର ମାହୋଲଟା ଆପଣଙ୍କୁ ଦେଖାଉଛି। ବହୁତ ଗୋଟେ ବାବା ଅଛନ୍ତି ସେଇ ପୀଠରେ। ଆଉ ସେ ବାବାଙ୍କର ପୀଠରେ ବର୍ତ୍ତମାନ ତ କଦଳୀ ବାଦେନା ବହୁତ ଅଛି। ଦେଖନ୍ତୁ କେଉଁ ଭଳିଆ ତିଆରି କରିଛନ୍ତି ବାବା। ଆଉ ଭିତରକୁ ତ ଯାଇ ହେବ, ଲେକିନ ତ ଯିବାକୁ କାରଣ ଯିବା, ଦେଖାଉଛି ଆପଣଙ୍କୁ, ଦେଖାଉଛି ସେ ଭିତର। ଦେଖନ୍ତୁ ଆଜ୍ଞା, ବଜରଙ୍ଗୀ ବିଶ୍ୱ ଶାନ୍ତି ଆଶ୍ରମ, ଇଏ ରଣପୁର। ଦେଖନ୍ତୁ, ରଣପୁର ବଜରକୋଟ ରଣପୁର ଲେଖା ହେଇଛି ଆପଣଙ୍କୁ। ରଣପୁର ମାହୋଲଟା ଏଇଟା, ରଣପୁର ନିର୍ବାଚନ ମଣ୍ଡଳୀ ବା ରଣପୁର ବ୍ଲକର ଏଇ ଜାଗା। ହଁ, ବାବା ବି ଭିତରେ ଅଛନ୍ତି। ଆଉ ଆପଣ ଦେଖନ୍ତୁ ବାବା କେଉଁ ଭଳିଆ ଆଶ୍ରମଟାକୁ ବନେଇଛନ୍ତି। ଦେଖନ୍ତୁ, ଫୁଲ ବଗିଚା ବର୍ତ୍ତମାନ ଅଛି, କଦଳୀ ଗଛ ବି ବାବା ଲଗେଇଛନ୍ତି। ବାବାଙ୍କର ମଠ ସେଠି ଅଛି। ତା ତ ଆରପଟେ ବର୍ତ୍ତମାନ ପୋଖରୀ ପୁଷ୍କରିଣୀ ଅଛି, ଦୁଇପଟେ ପୁଷ୍କରିଣୀ ଅଛି। ଆପଣମାନେ ବନ୍ଧ ଅଛି, ଆପଣମାନେ ବି ପାଣି ସେଇଥିରୁ ବ୍ୟବହାର କରିପାରିବେ, ଏଠୁ ବି ବ୍ୟବହାର କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସବୁ ଏପିସୋଡ଼ଟା। ଏଇଟା ମଠ, ବାବାଙ୍କର ମଠ। ବର୍ତ୍ତମାନ ବାବା ବି ଫୁଲ କିଛି ତୋଳିକି ଠାକୁରଙ୍କୁ ପୂଜା କରିବେ। ସକାଳର ମାହୋଲ ବର୍ତ୍ତମାନ ଏଇଟା। ତ ସେପଟେ ଟିକେ ଦେଖେଇ ଦିଅ, ବାବାଙ୍କୁ ଟିକେ ଦେଖେଇ ଦିଅ ଭିଡ଼ିଓରେ। ଆଉ ଏପଟେ ଦେଖନ୍ତୁ, ଗୋଟେ ବଢ଼ିଆ ବଢ଼ିଆ ଗାଧୋଇବା ପାଇଁ ଫ୍ଲେକ୍ସ ଅଛି, ତ ପୋଖରୀ ଅଛି ସେପଟେ। ପୋଖରୀ ମାନେ ବନ୍ଧ ଟାଇପ୍ର ବର୍ତ୍ତମାନ ଅଛି। ହଁ, ଇଏ ବାବାଙ୍କର ମଠ ଆଶ୍ରମ, ଏଠି ବି ଯଜ୍ଞ ହେଉଛି। ପ୍ରଭୁ ଜଗନ୍ନାଥ ହନୁମାନ ଅଛନ୍ତି। ଜୟ ପ୍ରଭୁ। ଦେଖନ୍ତୁ ଆଜ୍ଞା, ଏପଟେ ଗୋଟେ ଆପଣଙ୍କୁ ବନ୍ଧ ଯେଉଁଟା ଆପଣଙ୍କର ବହୁତ ପାଣି ଅଛି, ଏଠି ଷ୍ଟକ୍ କରାହେଇଛି ବର୍ତ୍ତମାନ। ବଢ଼ିଆ ଅଛି ମାହୋଲଟା। ଷ୍ଟପ୍ କର। ଦେଖନ୍ତୁ ଆଜ୍ଞା, ଏଇଟା ବନ୍ଧ ଆପଣଙ୍କର ବର୍ତ୍ତମାନ। ଇଏ ବନ୍ଧ ଏବେ ତ ଗାଧେଇ ପାରିବେ ଆପଣ, ସ୍ନାନ କରିପାରିବେ, ଶୌଚାଳୟ ସବୁ ଅଛି ଆଜ୍ଞା, ସୁବିଧା ବଢ଼ିଆ ଅଛି। ଫ୍ଲେକ୍ସ ବୁଲିକି ଯାଆନ୍ତୁ, ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଥିବ, ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆସ।
ଥ୍ରୀ।
ଅଗଣିତ ଦର୍ଶକ ମୋର କୋଟି ପ୍ରଣାମ। ସକାଳର ମାହୋଲ ବର୍ତ୍ତମାନ